ପାଇଁ ଏବେ ସେଇ ଗୀତଟା ପୁରା ପରଫେକ୍ଟ ହବ। କୋଉ ଗୀତଟା କହିଲ?
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ସେଇଟା ପୁରା ପରଫେକ୍ଟ ହବ। ଆଉ ସତରେ ତମ ସ୍କିନ୍ ଚମକିଲା। ଗୁଡ୍ ମର୍ଣ୍ଣିଂ। ଆଉ ଆଜି ମୁଁ ବନାଉଛି ଲେମ୍ବୁ ପାଣି ମୋ ପାଇଁ ଆଉ ବିଭୁ ପାଇଁ। ତ ଆମେ ଆଜିର ଦିନଟା ଷ୍ଟାର୍ଟ କରିବା ଲେମ୍ବୁ ପାଣିରେ। ତ ମୋର କଲ୍ ଚାଲିଛି, ତ ଲେମ୍ବୁ ପାଣିଟା ପିଇଦେବା, ଦେନ୍ ଯିବା କଲ୍ ଆଟେଣ୍ଡ କରିବା। ଆଉ ଏଇଟା ହେଉଛି ବିଭୁର, ତାଙ୍କୁ ଦେଇଦେବା, ନିଅ।
Good morning everyone.
ତ କାମ ଚାଲିଛି ଆଜି ବହୁତ ସାରା କାମ। ତ ଆମେ ଯାଉଛୁ ଟିକେ କାମ କରିବା, ପୁଣି ଦେଖାହବ କଲ୍ ସରିଲେ ମିଶିବା। ବାଏ। ତ ସବୁଦିନ ପରି ଆଜି ବି କଟା ଚାଲିଛି ଆମର।
ୟେସ୍।
ବିଭୁ କାଟୁଛନ୍ତି।
ଆଜି ହବ ସୋୟାବିନ୍।
ଆଜି হবে ସୋୟାବିନ୍ ମସଲା।
ମସଲା। ସୋରିଷ ତେଲଟା ଆକ୍ଚୁଆଲି ଟେଷ୍ଟି।
ହଁ।
ନାଇଁ କି?
ସୋରିଷ ତେଲଟା ଟେଷ୍ଟି ଆକ୍ଚୁଆଲି। ତ ଆକୁ ମୁଁ ସୋରିଷ ତେଲ ପକେଇଦେଲି।
ପିଆଜ କଟା ଚାଲିଛି ବର୍ତ୍ତମାନ। ମୋର ପିଆଜ କଟାର ଚମତ୍କାର ସମସ୍ତ ସାରା ଓଡ଼ିଶା ଦେଖିବ।
ପିଆଜ କାଟିବାରେ ଚମତ୍କାର କ'ଣ ଅଛି?
ଚମତ୍କାର ନା, ଏଟାକୁ କ'ଣ କହୁଛନ୍ତି, ପ୍ରତିଭା।
ପ୍ରତିଭାରେ ପ୍ରତିଭା, ପିଆଜ କାଟିବାରେ ପ୍ରତିଭା।
ପିଆଜ କାଟିବାର ପ୍ରତିଭା।
ତ ସୋୟା କ୍ରଞ୍ଚ ଏଠି ଭଜା ହେଇଗଲା, ବିଲକୁଲ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି, କ୍ରଞ୍ଚି ହେଇଯାଇଛି। ତାପରେ ଆମେ ଏଇଟା ମସଲା ପାଇଁ ପ୍ରିପେୟାର କରୁଛି ମୁଁ ଏବେ। ତ ପିଆଜ ନେଇକି ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତାପରେ ଏଠି ଟମାଟୋ ଅଛି, ଟମାଟୋ ପକେଇକି ଅଦା ରସୁଣ ପେଷ୍ଟ ଦେଇକି ତାର ମସଲା ବନା ହବ। ଏପଟେ ଆମର ସୁଇଟ୍ କର୍ନ ଭଜା ବସିଗଲା ଆଉ ମସଲା ଏତିକି ମସଲାରୁ ତେଲ ଛାଡ଼ିଲାଣି, ପରଫେକ୍ଟ ପୁରା।
କଲର ପୁରା ଅଲଗା ପ୍ରକାର।
ତ ଏଇଟା ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ ଏଥିରେ ଆମେ ଯୋଉ ସୋୟାବିନକୁ ଭାଜିକି ରଖିଥିଲେ ସେଇଟା ପକେଇକି ମିକ୍ସ କରିଦେବା।
ବାସ୍ନା ପୁରା କେରକେରା।
ବାସ୍ନା ଆସିଲାଣି ପୁରା। ହାଉ ଦେଖ।
ଆପଣମାନଙ୍କୁ ଖାଲି କଲର ଦେଖାଯାଉଛି, କିନ୍ତୁ ମତେ ବାସ୍ନା ଆସୁଛି।
ଚାକୁର ପ୍ରପର ୟୁଜ୍ ହଉଛି।
ଆଉ
ଆଉ ଏଇ ଚାକୁଟା କାହିଁକି ରଖା ହେଇଛି?
ସେଟା ଦାଳ କରିବା ପାଇଁ।
କେମିତି କରୁଛ?
ଲଗେଇଦବ ଦିଟା।
ୱାଓ! ତ ଫାଇନାଲି କାକୁଡ଼ି ସାଲାଡ଼ ପାଇଁ ସବୁ କାଟିଦେଲେ ବିଭୁ ଆଉ ରେଡ଼ି ହେଇଗଲା ଆମର କାକୁଡ଼ି ସାଲାଡ଼। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ତ ସାଲାଡ଼ ଆମର ରେଡ଼ି ହେଇଗଲା, ଆକୁ ଘୋଡ଼େଇକି ରଖିଦେବା। ତାପରେ ଦେଖିବା ଭଜା କ'ଣ ହେଲା। ଏଇଟା ଏବେ ହେଇଗଲାଣି, ଏଥିରେ ପକେଇଦେବା। ଏଥିରେ ମୁଁ ସୋୟାବିନ୍ ପକେଇକି ମିକ୍ସ କରିଦେଲି। ଆମ ମସଲା ରେଡ଼ି ହେଇଯାଇଥିଲା। ସ୍ଲାଇଟ୍ ଟିକେ ମସଲା ପକେଇଦେବା, ଅଳ୍ପ ଟିକେ ବାସ୍। ଏଇଟା ପକେଇକି ଆମେ ମିକ୍ସ କରିଦେବା ଆକୁ ଭଲସେ। ତ ଏଇଟା ହେଇଗଲା ଫାଇନାଲ୍ ଲୁକ୍ ସୁଇଟ୍ କର୍ନ ଭଜାର। ତ ଏଥିରେ ପାଣି ଯେତେବେଳେ ସରିଲା, ମୁଁ ଏଥିରେ ତେଲ ଟିକେ ପକେଇଦେଲି। ତ ତେଲ ପକେଇଲା ପରେ ସେଟା ଏମିତି ପୁରା ପରଫେକ୍ଟ। ଏଥିରେ ପାଣି କିଛି ନାହିଁ, ଏଇଟା ଭଜା ହେଇଗଲା। ବାସ୍, ଆକୁ ବନ୍ଦ କରିଦେବା ଟିକେ ଟାଇମ୍ ପରେ। ଆଉ ଏଥିରେ ଅଛି ଡାଲି ଆମର। ତ ଡାଲି ଅଲରେଡ଼ି ବନେଇ ଦେଇଥିଲି, ତାକୁ ଟିକେ ଗରମ କରିଦେଲି ଏବେ। ତାପରେ ଏଇଟା ହେଉଛି ଆଜି ଆମର dish, special dish of the day. ଆଜି ହେଉଛି ଆମର ଏଇଟା ସୋୟା କ୍ରଞ୍ଚ ମସାଲା। ତ ଗରମ ଗରମ ବିଲକୁଲ ଧୂଆଁ ବାହାରୁଛି ଏବେ, ହାଉ ବାହାରୁଛି ଖାଇବାରୁ। ତ ଗରମ ଗରମ ଖାଇବା ସହିତ ଅନୁପମା ନ ଦେଖିକି ଖାଇଲେ ମଜା ଆସେନି ଆମକୁ। ତ ସବୁଦିନ ଜାଣିଥିବେ ଆପଣ, ଅଲରେଡ଼ି ଆଗ ବ୍ଲଗ୍ରେ ଦେଖିଥିବେ, ଅନୁପମା ଦେଖି ଦେଖି ଆମେ ଖାଉ। ତ ଆଜି ବି ଅନୁପମା ଲାଗିଯିବ, ଲେଟେଷ୍ଟ ଅପଡ଼େଟ୍ ଯାହା ବି ଆସିଛି ସେଇଟା ଦେଖି ଦେଖି ଆମେ ଖାଇବା। ଆଉ ବିଭୁ ତ କଲ୍ରେ ଅଛନ୍ତି, ତ ଅନୁପମା ସେ ପରେ ଦେଖିବେ। ସେତିକି ଭିତରେ ମୁଁ ଦେଖି ଦେଖି ଖାଇବା ସରିଗଲା ମୋର। ଆଉ ଆଜି ବହୁତ ବଢ଼ିଆ ଖରା ହେଉଛି, ତ ମୁଁ ଖାଇସାରିଲା ପରେ ଆସିକି ଟିକେ ଖରା ପଉଥିଲି। ତ ଜାଣିଥିବେ, ଶୀତ ଦିନ ଖାଇସାରିଲା ପରେ ଖରାରେ ଟିକେ ଠିଆ ହେଲେ ବଢ଼ିଆ ମଜା ଲାଗେ। ତ ଆପଣମାନେ ଦେଖୁଥିବେ, ମୋର ହେଇଗଲା ଫେସ୍ କ୍ଲିନଅପ୍। ଏବେ ହେଉଛି ପାଳି ବିଭୁଙ୍କର। ଚାଲନ୍ତୁ ଯିବା, ବିଭୁଙ୍କୁ ଡାକିକି ଆଣିବା ଆଉ କରିବା ତାଙ୍କର ଫେସିଆଲ। ଆସ। Surprise! One more surprise today. Every day one one surprise.
କଣ ଆଜି ସରପ୍ରାଇଜ?
ଆଜି ତମ ପାଇଁ ସରପ୍ରାଇଜ ହେଉଛି, ସେଟଅପ୍ ମୁଁ ଲଗେଇଛି ଆଉ ଆଜି ତମକୁ ସ୍ପେଶାଲ ଟ୍ରିଟମେଣ୍ଟ ଦିଆହବ।
କଣ ଏଇଟା?
ଜାଣ, ସ୍ପେଶାଲ ଟ୍ରିଟମେଣ୍ଟ, ସ୍ୱାମୀ ହବାର ସ୍ପେଶାଲ ଟ୍ରିଟମେଣ୍ଟ।
ସ୍ୱାମୀ ହେବାର କଣ? ବସିବି?
ବସନ୍ତୁ।
ବସି କଣ ଇଣ୍ଟରଭ୍ୟୁ ହବ ନା?
ବସନ୍ତୁ। ଡିଙ୍ଗ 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 ଡିଙ୍ଗ।
ଆଚ୍ଛା। ହଁ, ତାପରେ?
ଓକେ, ତମ ଫେସ୍ର ଟିକେ ଯାଞ୍ଚ କରାହବ, କେମିତି କ'ଣ ଗ୍ରୋଥ୍ ହେଉଛି ସ୍କିନ୍ ତମର।
ମୋର ଫେସରେ ତ ଅଧା ଦାଢି।
ସେଥିପାଇଁ
ଦେଖିଦେଲି, ଏଇଟା କଣ ରଖା ହେଇଛି?
ଏଇଟା ସେଟଅପ୍ଟା ରଖିଛି ମୁଁ ତମ।
ଆମର ଆଜି ଫେସ୍ କ୍ଲିନ୍ ଅପ୍ କରିବି। ଆଉ ତମ ଫେସ୍ ଅଲରେଡି ଚମକୁଛି, ଆଉ ଟିକେ ଚମକେଇବା ଦରକାର। ତ ତମେ ବସ, ମୁଁ ତମର ଫେସ୍କୁ ଫେସିଆଲ କରିବିନି।
ଯେ କଣ କରାହବ?
ଯେମିତି ଫେସ୍କୁ ଆଜି ମୁଁ ତମର କରିବି କ୍ଲିନ୍ ଅପ୍। ଚାଲନ୍ତୁ, ବିଭୁର ସ୍କିନ୍ଟା ବିଫୋର ମୋର କ୍ଲିନ୍ ଅପ୍ ଦେଖିଦିଅନ୍ତୁ। Left, right, up, down. ମୁଁ ତମର ବନେଇବି ହେଲା।
ଏଇଟା କଣ ଟମାଟୋ ଆଉ କଣ ଏଇଟା ଅଛି?
ତ ଏଇଟା ହଉଛି ଚିନି ଅଛି, ହଁ।
ଇଏ ଭାଇ, ଟମାଟୋ ଆଉ ଚିନି।
ମୁଁ ଅଲରେଡି ଦେଖେଇ ଦେଇଛି ଆମ ଭିଡ଼ିଓରେ।
ହଁ।
କଣ ହଉଛି, ଏଇଟା ସ୍କ୍ରବ୍। ଆମେ କିନ୍ତୁ ବାହାରେ ଫେସିଆଲ କଲେ ଦେଖୁଥିବ ଦାନା ଦାନା ଆସୁଛି। ତ ଏଇଟା ହଉଛି ସ୍କ୍ରବ୍, ଏଇଟା ହଉଛି ତମର କ୍ଲିଞ୍ଜ, ଆଉ ଏଇଟା ହଉଛି ଫେସ୍ ୱାଶ୍।
ଓ, ଏଇଟା ସେ ଯୋଉ ଇଏଟା ଫେସ୍ କ୍ଲିନ୍ କରିବା ପାଇଁ। ହଁ, ଏଇଟା ବଢିଆ ବାସ୍ନା।
ନମ୍ବର 1 ଷ୍ଟେପ୍, ପ୍ରଥମ କଥା ହଉଛି ମୁହଁରେ
ନାଇଁ, ଆକ୍ଚୁଆଲି ସମସ୍ତେ ସ୍କିନ୍ କେୟାର ଟିକେ କରିବା କଥା।
समझ रहे हो? समझ रहे हो आप? समझ रहे हो?
ଗୋଟେ ସର୍ଟନ୍ ଏଜ୍ରେ ନା କଣ?
ୟେସ୍। ତ ବର୍ତ୍ତମାନ ଏଇଟା ହେଇଗଲା ୱାଇପର। ତ ୱାଇପର ହେଉଛି ଫେସ୍ରେ କିଛି ବି ମେକଅପ୍ ଲାଗିଥିବ ୟା ଫିର୍ କିଛି ଡଷ୍ଟ ଲାଗିଥିବ, ତ ଏକ୍ସଟ୍ରା ମଇଳା ସବୁ ମୁହଁର କାଢ଼ିବ ସେଇ ଯଦି କିଛି ଉପରେ ଲାଗିଥିଲା। ତ ଧୀରେ ଧୀରେ ୱାଇପ୍ କରିଦେଉଛି ବିଲକୁଲ।
ଥଣ୍ଡା ଥଣ୍ଡା ଲାଗୁଛି।
ହଁ, ମୁଁ ତମକୁ ଲାଇକ୍ ସଫ୍ଟ ବେବି ପରିକା କରୁଛି ଧୀରେ ଧୀରେ। ଜୋରରେ କଲେ କେମିତି ଲାଗେ ଜାଣିଛ? ତ ମୁଁ ଧୀରେ ଧୀରେ କରୁଛି ହେଲା। ଆଖି କ୍ଲୋଜ୍ କରିଦିଅ।
ହଁ, ଓକେ।
ଓକେ।
ମୋର ମାନେ ଏସବୁ ଜିନିଷ କଲା ବେଳୁ ନେଇକି ମୋ ଆଖିଟା ଅଟୋମେଟିକ ମିଲି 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 ହେଇଯାଉଛି।
ହଁ, ଦେଖ,
ସେଟା ଅଟୋମେଟିକ ହେଇଯାଉଛି ମୋର।
ଏଇଟା ହଉଛି, ମୁଁ ଜାଣିଛି ତମର ସବୁବେଳେ।
ହଁ, ଏଇଟା ଟିକେ କଣ ଲଗେଇଲା ପରେ ଟିକେ କେମିତି ଝିମ୍ ଝିମ୍ ଲାଗିଲା।
କ୍ଲିନଜିଂ ଏଇଟା ତ ୱାଇପରଟା ତ ଟିକେ ତାର ଇଏ ଲାଗିବ।
ଓକେ। ମୋର ଆକ୍ଚୁଆଲି ଫେସ୍ଟା ଟିକେ ଅଧିକ, ମାନେ ନର୍ମାଲ ସମସ୍ତଙ୍କର ଏତିକି ରୁହେ, ମୋର ଆଉ ଟିକେ ଉପରକୁ ଯାଇଛି। It's okay.
Okay, lips ଦେଖ, ଓଠ ଦେଖ।
ତ
ହୁଁ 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 ଓଠକୁ ବି ତ କ୍ଲିନ୍ କରିବା ଦରକାର।
ହୁଁ, ପାଟି ଭିତରକୁ ପଳେଇଲେ ଖରାପ ନା ଭଲ?
ଲିପଷ୍ଟିକ୍ ଲାଗିଛି କି ନାହିଁ? କିଛି ଖରାପ ନାହିଁ।
ହଁ।
ତ ବିଭୁର କାନ ବି ଟିକେ ସଫା କରିଦେବା, ଡଷ୍ଟ ଅଛି।
ଏ ପୁରା ଆଜି ପୁରା ମେକଅପ୍ଟା ଗୋଟେ ହଉଛି ଆଉ କ୍ଲିନ୍ ଅପ୍।
କ୍ଲିନ୍ ଅପ୍।
ଆଚ୍ଛା ହଉ,
ତ ବେକକୁ ବି ଟିକେ ସଫା କରିଦେବା, କାରଣ ତମ ବେକ ବି ତ ଚମକିବା ଦରକାର, ଖାଲି ମୁହଁ ଚମକିଲେ ହବ କି?
ଠିକ ଠିକ।
ତ ବର୍ତ୍ତମାନ
ମତେ ଆକ୍ଚୁଆଲି ମ୍ୟାଚ୍ କରିବାକୁ ପଡ଼ିବ ନା, ଯାହା ହେଲେ କୁନୁ ସାଙ୍ଗରେ ଠିଆ ହେଲେ ଟିକେ ମ୍ୟାଚ୍ କରିବାର ଅଛି। ଆଉ କୁନୁ ଏତେ ଗୋରା ସୁନ୍ଦର, ମୁଁ ଟିକେ କାଳିଆ ପୋଡ଼ା ହେଇଯାଉଛି, ତ ସେଇଥିପାଇଁ ଟିକେ ମ୍ୟାଚ୍ କରିବାକୁ ଠିକ ଅଛି। ଆଉ ଯାହା କରେଇଲେ ହେଲେ ମୁଁ କରିବି, କିଛି ଅସୁବିଧା ନାହିଁ।
ନାଇଁ, ସେଇ ଇଣ୍ଟେନସନ୍ ନାହିଁ ତମର, ଇଣ୍ଟେନସନ୍ ସେଇଟା। ମୋର ହଉଛି କି ମୋ ସ୍ୱାମୀ ସୁନ୍ଦର ଦେଖାଯାଆନ୍ତୁ ଆଉ ତାଙ୍କୁ ନିଜେ ଗୋଟେ ନିଜ ସ୍କିନ୍ଟା ଭଲ ରଖିଲେ ଭଲ ଲାଗେନି?
ହୁଁ, ହଁ,
ମୁହଁରେ ବେଶୀ କିଛି ଅଲଗା ହେଇଗଲେ ଭଲ ଲାଗିବନି, କ୍ଲିନ୍ ଥିଲେ ଭଲ।
ନାଇଁ, କରିବା, କିଛି ଅସୁବିଧା ନାହିଁ। ଏବେ ଯାହା କରିବା ସବୁ କରିବା ମିଶିକି, no problem, I am always with you.
Thank you.
ଆହୁରି କୁନୁ ମୋର ଯାଇକି ଟାଟୁ କରିଥିଲୁ ଗୋଆରେ। ତ ହଁ, ଟାଟୁଟା ଟିକେ ପଛରେ କଳା ଟିକେ ଦେଖାଯିବ।
ଟାଟୁଟା ବି ପୋଛିଦେବା, ଦିଅ ଟିକେ। ଲିପ୍ସ।
କୁନୁର ମୋର କରିଥିଲୁ। ମୁଁ ଯେହେତୁ କାଳିଆ, ତ ସେଇଥିପାଇଁ ମୋର ଟିକେ କମ୍ ଦେଖାଯାଉଛି, କୁନୁ ପୁରା ଫୁଟିକି ଆଉ।
ବର୍ତ୍ତମାନ କଥା ହେଇ ଆମର ଷ୍ଟେପ୍ ନମ୍ବର 1 ହେଇଗଲା।
ହଁ, ଆଚ୍ଛା, ୱାନ୍ ସରିଗଲା, ରେଡି।
ହଁ, ଏଇଟା ହେଉଛି କ୍ଲିନଜର। ଦେଖିଲ କେତେ କମ୍ ଟାଇମ୍ରେ ହେଇଗଲା। ତ ଷ୍ଟେପ୍ ନମ୍ବର 2 ଷ୍ଟାର୍ଟ କରାଯାଉ।
ଓକେ
ଷ୍ଟେପ୍ ନମ୍ବର 2 ଷ୍ଟାର୍ଟ ହେଇଗଲା।
ଓକେ,
ତ ଏଇଟା ହେଉଛି କି ତମର ଫେସ୍ର ମୁଁ ଏକ୍ସଟ୍ରା ଡଷ୍ଟ ହଟେଇ ଦେଲି।
ଆଚ୍ଛା,
ତ ବର୍ତ୍ତମାନ ମୁଁ ଟିକେ କଟନ୍ ବଲ୍ ନେବି ଆଉ ଏଥିରେ ଟିକେ କ୍ଲିନଜିଂ ମିଲ୍କ, ମୁଁ ଏଇଟା ୟୁଜ୍ କରୁଛି କ୍ଲିନଜିଂ ମିଲ୍କ, ଯୋଉଟାକି ମୁଁ ଅଲରେଡ଼ି କରିସାରିଲିଣି ହେଲା।
ହଁ, ରେଡି। ଆଉ ଏଇଟା କଣ ସଫ୍ଟ ସଫ୍ଟ ଲାଗିବ?
ତିନିଟା ଡ୍ରପ୍ ନେଉଛି। ହଁ, ଏଇଟା ସଫ୍ଟ ଲାଗିବ।
ଗୋରା ହେଇଛି।
ତ ବର୍ତ୍ତମାନ ଆକୁ ଏମିତି ମୁଁ ବଲ୍ରେ ବିଲକୁଲ ସାଇଡ୍ କରିକି କଟନ୍ ପାର୍ଟ ବିଲକୁଲ ରେଡ଼ି କରିଦେଉଛି।
କୁନୁ ପାଖରେ କଟନ ବଲ୍ସ ଗୁଡ଼ା ସବୁବେଳେ ଆଭେଲେବଲ୍। ମାନେ ସେ କୁଆଡ଼େ ଆମେ ବାହାରକୁ ଯାଇଥିଲେ କି କ'ଣ କରିଥିଲେ ହେଲେ, କେତେ ଲେଟ୍ ହେଲେ ସପୋଜ ରାତି 2ଟା ହେଇଯାଉଛି କି 3ଟା ହେଇଯାଉଛି, କିନ୍ତୁ କୁନୁ ଆସିଲେ ତାର ମାନେ ଏଇ ଯୋଉ ଫେସ୍ କେୟାରଟା, ସପୋଜ ମେକଅପ୍ ବାହାର କରିବାର ଏଇ ଜିନିଷଟା କ'ଣ କହୁଛନ୍ତି, ଫେସ୍ କ୍ଲିନଜିଂ, ଏଇଟା ହବ ଆଉ ଶୋଇବ।
କ୍ଲିଞ୍ଜ।
ମାନେ ଆମେ ବେଶୀ ଟାୟାର୍ଡ ହେଇଯାଇଥିବୁ, ଫାଁ ହେଇକି ପଡ଼ିଯାଇଥିବୁ, କିନ୍ତୁ କୁନୁ ନାହିଁ, ସେ ସେଇ ଜିନିଷଟା କରିବ। ମାନେ ପେସେନ୍ସ ମାନିବାକୁ ପଡ଼ିବ ପିଲାଟିର। ଭଲ ଭଲ।
କାହିଁକି ନା ତମେ ବାହାରକୁ ଯାଇକି, ଏବେ ଘରେ ଅଛ, ତମେ କର କି ନ କର, ବାହାରକୁ ଯାଇକି ଆସିଲା ପରେ ଡଷ୍ଟ ଥାଉଛି, ସ୍କିନ୍ ଓପେନ୍ ଥାଉଛି, ପୋର୍ସ, ତ ସେ ଡଷ୍ଟ ଭିତରକୁ ଯାଇକି ସ୍କିନ୍ ସେଟା ଡ୍ୟାମେଜ୍ ହେବା ଷ୍ଟାର୍ଟ କରିବ।
ହୁଁ ହୁଁ, ଡଷ୍ଟ ନା, ରାଇଟ୍।
ତ ଘରେ ଥିଲେ ବି ଇମ୍ପୋର୍ଟାଣ୍ଟ, ବାହାରକୁ ଗଲେ ତାଠୁ ବି ଇମ୍ପୋର୍ଟାଣ୍ଟ।
ହୁଁ,
କି ବାସ୍ ଯେତିକି ଆମେ ଜାଣିଛୁ ସେଟା ଟିକେ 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 ସେୟାର କରିଦେଉଛୁ।
ଏ ଗଲି ମୁଁ ତୋର।
ଓକେ, ବର୍ତ୍ତମାନ ଫେସ୍ କ୍ଲିନ୍ ଅପ୍ଟା ହେଇଗଲା।
ହୁଁ, ଓକେ ଓକେ, ଆଚ୍ଛା,
ତ ଏଇଟା ଅପୱାର୍ଡ ଡିରେକ୍ସନରେ ହେଲା। ତ ଅପୱାର୍ଡ ଡିରେକ୍ସନରେ ଏମିତି ନେଇକି ଏଇଟା ହେଇଗଲା।
ଓକେ, ଠିକ।
ତ ଫେସ୍ ହେଇଗଲା। ବେକ ଟିକେ ଦେଖେଇ ଦିଅ। ବାକି ତମେ ଘର ଥିଲ ନା, ତମର ଏତେ ମଇଳା ବାହାରୁନି, ଭଲ ଅଛି।
ହୁଁ, ଆଜି ଯଦି ଅଫିସ ଯାଇକି ଆସିଥାନ୍ତି ତାହେଲେ ବାହାରିଥାନ୍ତା। ଆଉ
କଦା। ତ ବର୍ତ୍ତମାନ ଦେଖୁ ଦେଖୁ ଆମର ହେଇଗଲା ଷ୍ଟେପ୍ 2।
ଷ୍ଟେପ୍ ଟୁ ସରିଲା କି?
ଆଉ ବର୍ତ୍ତମାନ ବଢିବା step number 3।
3, Tomato.
Step number 3, tomato. ଯଦି ଘରେ ଟମାଟୋ ଅଛି, ଟମାଟୋର ବେଷ୍ଟ ୟୁଜେସ୍ ହେଉଛି କି ତାକୁ ଟିକେ ଚିନି ସହିତ ମିଶେଇ ଦିଅ ଆଉ ତାକୁ ଟିକେ ସ୍କ୍ୱିଜ୍ କରିଦେବା ଏମିତି।
ହୁଁ,
କମ୍ଫର୍ଟେବଲ ଅଛ?
ୟା, ମତେ ଲାଗୁଛି କି ଯେମିତି ସେଲୁନରେ ବସିଲି ମୋ ଚୁଟି କଟା ହବ ଆଉ।
ନାଇଁ, ଚିନି ଗୁଡାକ ଉପରେ ପଡ଼ିବ ନା, ଡ୍ରେସ୍ ଖରାପ ହେଇଯିବ ତମର। ତ ରେଡି, step number third start କରିବା।
ଓକେ।
ଏଇଟା ହେଉଛି ସ୍କ୍ରବ୍ ହେଲା।
ଓକେ।
ଟମାଟୋ ଜୁସ୍ ଚିନି ମିଶା ହେଲା।
ଓକେ।
ସେଥିରେ ଚିନି ଗୋଟେ ଦାନା ଦାନା ଅଛି ନା?
ଓକେ।
ଏମିତି ଏମିତି ତ ଏଇଟା ନାଇଁ, ତମେ ବସ, କମ୍ଫର୍ଟେବଲ ବସ, ରିଲାକ୍ସ ଫିଲ୍ କର, ଆରାମସେ ମଜା ନିଅ ତମେ।
ଏମିତି ରଖିକି। ଓକେ। ଥଣ୍ଡା ଲାଗିବ କିନ୍ତୁ ନାଇଁ?
ହଁ, ଥଣ୍ଡା ଲାଗିବ। କମନ୍, ଏତେ ବି ଲାଗୁନି।
ହଁ, ଲାଗୁଛି ଲାଗୁଛି, ଥଣ୍ଡା।
ହଁ, କିଛି ଲାଗୁନି।
ଏଇଟା ଫ୍ରିଜରୁ ବାହାରିଥିଲା ଆହୁରି ଟମାଟୋ।
ଶୁଣ, ଫ୍ରିଜ୍ କାଢିକି ନେଇକି ଆସିଛି। ଆଉ ଜାଣିଛ, ଥଣ୍ଡାଟା ହିଁ ତମେ ଆଖିରେ କୁକୁମ୍ବର ରଖିବ, ଦେଖ ଡାର୍କ ସାର୍କଲ୍ ହେଇଛି ନା ଆଖି ତଳେ, ଧୀରେ ଧୀରେ ପଳେଇବ।
ହୁଁ। ହୁଁ।
ଆପଣମାନେ ଦେଖନ୍ତୁ, ମାସେ ପରେ ବିଭୁର ଡାର୍କ ସାର୍କଲ୍ ପଳେଇଥିବ।
ଓକେ।
ବିଭୁର ଫୋରହେଡ୍ରୁ ଷ୍ଟାର୍ଟ କରିବା। ଫୋରହେଡ୍ ବହୁତ ସାରା ବ୍ଲାକ୍ ବ୍ଲାକ୍ ହେଇଗଲାଣି ବିଭୁଙ୍କର।
ହୁଁ, ଖରା।
ଆମ ଘର କାମ ଯେବେଠୁ ଷ୍ଟାର୍ଟ ହେଲା, ମୁଁ ଆଉ ବିଭୁ ନିଜର ସ୍କିନ୍ କେୟାର ବିଲକୁଲ ଭୁଲି ଯାଇଛୁ, କାରଣ ଘର କାମଟା ହିଁ ଏମିତି ଜିନିଷ କି ଦିନ ରାତି ଇଣ୍ଟେରିୟରଟା କେମିତି ହବ ସେ ପ୍ଲାନ୍ ହିଁ ଚାଲିଥିଲା, ନାଇଁ ବାବୁ?
ରାଇଟ୍।
ରାତି 4ଟା।
ସମୟ ମିଳୁନଥିଲା ଏତେ ନା।
ହଁ,
ତାପରେ ତା ସହିତ ବି ଆମେ ଅଫିସ କାମ ବି କରୁଥିଲେ, ରାଇଟ୍?
ଫାଷ୍ଟ ଘର ଥିଲା ତ ଟିକେ ଏକ୍ସାଇଟମେଣ୍ଟ ଥିଲା। ତ ଆମେ ଚାହୁଁଥିଲୁ ଯୋଉଠି ଯେତିକିଟା ବେଷ୍ଟ ହେଇପାରିବ, ବେଷ୍ଟଟା ଆମ ତରଫରୁ ଯେତିକି ହେଇପାରିବ ବେଷ୍ଟ।
ହୁଁ।
ତ ମାନେ 2ଟା 3ଟା ରାତି ପର୍ଯ୍ୟନ୍ତ ଆମର ପ୍ଲାନ୍ ଚାଲିଥିବ କି ଇଣ୍ଟେରିୟର କେମିତି ହବ।
ହୁଁ। ହୁଁ।
ଆଉ ଥରେ ଥରେ ବିଭୁ ଶୋଇପଡ଼ିଥିବେ ନାଇଁକି?
ହୁଁ, କତେ কোনো ପ୍ଲାନ୍ କରିକି ମତେ ବୁଝିଲାଠୁ ମୁଁ ସାଇଡରେ ଫାଁ ହେଇକି ପଡିଯାଇଥିଲି। ନାଇଁ, କିନ୍ତୁ ଏ ଘର ପଛ ଭଲ ପାଇବା ସହିତ ବନା ହେଇଛି ଘରଟା।
ତ ହଁ, ଯୋଉମାନେ ବି ଫାଷ୍ଟ ଘର ବନେଇଥିବେ, ଫାଷ୍ଟ ଘରର ମଜା ରିଲେଟ୍ କରିପାରୁଥିବେ, ମାନେ କୋଉ ହିସାବରେ ଚାଲିଥାଏ।
ଆଉ ରିଲେଟ୍ କରିପାରୁଥିବେ। ରାଇଟ୍।
ତ ସେବେଠୁ ଟିକେ ଆମର ଡାର୍କ ସାର୍କେଲ ଆଖିରେ ଆସିଗଲା, ଆଖି ତଳେ, ଯୋଉଟା ପାଇଁ ଆମେ ତା ଉପରେ ଏକ ତ ଡାର୍କ ସାର୍କେଲ ଆସିଗଲା, କିନ୍ତୁ ତା ଉପରେ ସ୍କିନ୍ କେୟାର ହେଲାନି।
କୁନୁ, ଆମେ ଏବେ ଏମିତି କରିବା ହେଲା, ଯେବେ ମାନେ ଘରକୁ ଆସିଲା ପରେ ସପୋଜ କୁଆଡ଼େ ବାହାରକୁ ଯାଇଥିବା ବୋଲେ ଆସିଲେ ନିଜେ ପୋଛିଲା ବେଳୁ ନାଇକି ମୁଁ ହେଲେ ଟିକେ ପାଖରେ ବସି ପଡୁଥିଲି ହେଲା ବୋଲେ।
ଓକେ, ଚାଲାକ ବ୍ରୋ, ଚାଲାକ। କଣ କହୁଛ କୁହ?
ହଁ, ସେଇଟା ମୁଁ କହୁଥିଲି ଆଉ ପୋଛି ଦଉଛି ବାସ୍।
ପାଖରେ ବସିଥ, ମୁଁ ଟିକେ ତମକୁ ପୋଛି ଦଉଛି। ହଁ, ନାଇଁ,
ସେ ଚକ୍କରରେ ଟିକେ ତ ଗୋରା ହେଇଯିବି, 0.5 ଯୋଉ ଗୋରା ହେଇଯିବି। ଓକେ।
ତ ବର୍ତ୍ତମାନ ଷ୍ଟାର୍ଟ କରିବା ଷ୍ଟେପ୍ ନମ୍ବର 4। ବର୍ତ୍ତମାନ ଷ୍ଟାର୍ଟ କରିବା ଷ୍ଟେପ୍ ନମ୍ବର 4। ଏଥିପାଇଁ ମୁଁ ଆଇସ୍ ନେଇକି ଆସିଗଲିଣି। ତ ଆଇସ୍, ତ ଲାଷ୍ଟ ହେଉଛି ଆଇସ୍ ମସାଜ, ଯୋଉଟାକି ନା ଫେସ୍କୁ ବହୁତ ହି ରିଲାକ୍ସ ଫିଲ୍ ଦିଏ।
ଥଣ୍ଡା ଥଣ୍ଡା ଫିଲିଂ। ଓହୋ ହୋ ହୋ, ବାପରେ!
ମାନେ ଜଣେ ଧରିକି କରୁଛି ତାକୁ ଲାଗୁନି ତମେ। ତ ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ମସାଜ। ବେଶୀ ନାହିଁ, ଖାଲି 2 ମିନିଟ୍ସ କରନ୍ତୁ, ତାଠୁ ଅଧିକ ନାହିଁ, ହାତ କୋଲାପ୍ସ ହେଇଯିବ ପୁରା।
ଶୀତ ଲାଗୁଛି ତ, ବାପରେ ବାପରେ ବାପରେ!
ତମେ ଏଇଟା ଚାହିଁଲେ ଟିକେ ଏମିତି ଥପେଇ ପାରିବ, କିଛି ନାହିଁ।
Best best.
Okay, next ଦେଖ, ଆଉ ଗୋଟେ ଜଷ୍ଟ ଆଉ ଗୋଟେ ମିନିଟ୍ କରିଦେବା, ଦେନ୍ ହେଇଗଲା।
ହେଲା। ନା, ଏଇଟା ମଜା ଲାଗୁନି।
ମଜା ଲାଗିବ, କାହିଁକିନା ଥଣ୍ଡାଟା ନା, ତମ ଯୋଉଟା ମଜା ଲାଗୁନି ତାର ହିଁ ଭାବ ଫେସ୍ର ଏଫେକ୍ଟଟା ବହୁତ ଅଧିକା।
ଓ ବାପରେ!
ଫେସ୍ କ୍ଲିନ୍ ଅପ୍ ହେଇଗଲା, ଆଉ ତାକୁ ଭଲସେ କ୍ଲିନ୍ କରିଦେଲେ ଆମର ଥାର୍ଡ ଫୋର୍ଥ ଷ୍ଟେପ୍ ସବୁ ସରିଗଲା। ବର୍ତ୍ତମାନ ବିଭୁର ଇଏ ହେଉଛି,
ନୂଆ ଚେହେରା।
Oh my God! ଦେଖ, ସ୍କିନ୍ କୁ ଜୋର ସେ ରଫ୍ କରିବନି କେବେ।
ଆଚ୍ଛା, ଓକେ।
ଏବେ ହେଇଛି ନା ସେନ୍ସିଟିଭ ବହୁତ, ଜଷ୍ଟ ହଲକା ସେ ଏମିତି କରିବ। ସବୁ ପୁଅମାନେ ମାନେ କ'ଣ କହିଲ, ଜଲ୍ଦି ଜଲ୍ଦି କେମିତି ହେଇଯିବ, ବଟ୍ ଝିଅମାନେ ଦେଖିବ ପୁରା ହାଲକା ସେ ମସାଜ କରିଥିବେ ଧୀରେ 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 ଧୀରେ।
ଆମ ପାଖରେ ଟାଇମ୍ ନାହିଁ ପରା ସେତିକି। ଆମେ ଯେତିକି ସବୁ ବେକାର କାମ।
ଟାଇମ୍ ନାଇଁ, କ'ଣ କରୁଛ? ଆଖି ବନ୍ଦ କର, ଆଖିଟା ଟିକେ ଟର୍ନ କର, ରିଲାକ୍ସ।
ଓକେ।
ଓକେ, ଡନ୍। ତ ବର୍ତ୍ତମାନ ତମେ ଏଇ ଚାଦରର ଗହଳିରୁ ବାହାରି ପଡ଼ିବ।
ହେଇଗଲା।
ରେଡି ହେଇଗଲା। ଟନ୍ ଟନ୍।
ଆପଣ ଦେଖିପାରୁଥିବେ ଗୋଟେ ନୂଆ ଚେହେରା।
ତ ଆ ସହିତ ଆମର ଫେସ୍ କ୍ଲିନ୍ ଅପ୍ ଭିଡ଼ିଓ ଆଜି କ୍ଲୋଜ୍ କରିଦେବା। ଆପଣ ଦେଖିଥିବେ କେମିତି ଆମେ କ୍ଲିନ୍ ଅପ୍ କଲୁ।
ଆପଣମାନେ ବି ସେମ୍ ଜିନିଷ ଫଲୋ କରିପାରିବେ। ଆପଣଙ୍କ ପାର୍ଟନରକୁ କହିବେ, ପାର୍ଟନର ଆପଣଙ୍କର କରିଦେବେ, ଆପଣ ପାର୍ଟନରକୁ କରିଦେବେ। ଏଇ ତ ଜୀବନ, ଆଉ କଣ।
ମାନେ ଆମେ ଡେଲି ରୁଟିନରେ ଏ ଟାଇପ୍ର କରିଥାଉଛୁ, ତ ସେଇଟା ଆମେ ଅପଡେଟ୍ କରିବୁ ଭାବିଲୁ, ତାକି ଯେଉଁମାନେ ବି ଘରେ ରହୁଛନ୍ତି, ଟମାଟୋ ଅଛି, କିଛି ଅଛି, ମାନେ ସେଇଟା ନେଇକି ୟୁଜ୍ କରିପାରିବେ।
ମାନେ ଘରେ ଏବେ ଯାହା ଥିଲେ ହେଲେ ୟୁଜ୍ କରିପାରିବେ କି ବାଇଗଣ, ଟମାଟୋ, କଖାରୁ ନା କେତେଟା ଜିନିଷ ଅଛି।
ନାଇଁ, ବାଇଗଣ, ଟମାଟୋ, କଖାରୁ ନାହିଁ, ଯେମିତି ଅଛି ଲିମିଟେଡ୍ ଜିନିଷ ଅଛି।
ଲିମିଟେଡ୍ ଜିନିଷ ଅଛି।
କାକୁଡ଼ି, ଏବେ ମୁଁ କଲାବେଳେ କାକୁଡ଼ିକୁ ଆଖି ଉପରେ ରଖିକି ୟୁଜ୍ କରିପାରିବି।
ନାଇଁ, ସେଇଟା ସ୍ପେସିଫିକ୍ କହିବାକୁ ପଡ଼ିବ। ଯଦି କିଏ ଦେଖୁ ଦେଖୁ କାହା ଘରେ ଯଦି ସାରୁ ଅଛି, ଖମ୍ବ ଆଳୁ ଅଛି, ଘଷି ଦେବେ ସରିଗଲା କଥା।
ସାରୁ ଭାବ କୁଣ୍ଡେଇ ଦବ ମାନେ ପୁରା କୁଣ୍ଡେଇ କୁଣ୍ଡେଇ ଅବସ୍ଥା ଖରାପ।
ଅବସ୍ଥା ଖରାପ ହେଇଯିବ। Thank you so much, Kunu.
Welcome.
ବଢ଼ିଆ ଲାଗିଲା କରିକି। ମୁଁ କୁନୁର କେତେବେଳେ ଗୋଟେ ହେୟାର ମସାଜ କରିଦେବି।
Next weekend.
Okay, next weekend ଠିକ୍ ଅଛି।
Okay, done.
ତ ଆପଣମାନେ ଦେଖିପାରୁଥିବେ କି ଯେମିତିକି ମୋର ଫେସ୍ କେୟାର କମ୍ପ୍ଲିଟ୍ ହେଇଯାଇଛି।
ବିଭୁଙ୍କର ଦେଖିପାରୁଥିବେ କେମିତି
ଦେଖିଏ ମୁଁ କେମିତି ଚମକୁଛି।
ତ ଏଇ ବିଭୁର ଚମକତା ହୁଆ ଚେହେରା ନେଇକି ଆଜି ଭିଡ଼ିଓଟା ଏଣ୍ଡ କରିଦେବା।
ପୁଣି ମିଶିବା କାଲି ସକାଳ 9ଟାରେ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଆଜି ଭିଡ଼ିଓଟା ଏତିକିରେ କ୍ଲୋଜ୍ କରିଦେବା। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆମକୁ ଭଲ ପାଇବା ବହୁତ ସାରା ଦିଅନ୍ତୁ, ଆମେ ଆଗକୁ ବଢ଼ିବୁ। ଆଉ ବହୁତ ସାରା ଡେଲି ଡେଲି ବ୍ଲଗ୍ ଆମେ ଟ୍ରାଏ କରୁଛୁ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆମେ ଯାହା ବି କରୁଛୁ ଆପଣଙ୍କ ସହିତ ସେୟାର କରିବା ପାଇଁ।
ସେୟାର କରିବା ପାଇଁ। ଆଉ ଯଦି ବି ଆପଣମାନଙ୍କୁ କିଛି ଅଲଗା କିଛି ଆଇଡ଼ିଆ ଅଛି କି ଆମକୁ ସେଇ ଭିଡ଼ିଓ ଦରକାର, ଏମିତି ବି କହିପାରନ୍ତି, ତ ଆମେ ବି ସେଇଟା ଟ୍ରାଏ କରିବୁ କିଛି କରିବା ପାଇଁ।
ହଁ, ବାକି ୱାର୍କିଂ ଡେରେ ଆମକୁ ଟାଇମ୍ ହେଉନି, ତ ଆମେ ଡେଲି ଲାଇଫ୍ରେ ଯାହା କରୁଛୁ ସେଇଟା ସେୟାର କରୁଛୁ। ୱିକେଣ୍ଡ ହେଲେ ଆମେ ବାହାରକୁ ବୁଲି ଯିବୁ ୟା ଫିର୍ ଆମେ କପଲ୍ ଚ୍ୟାଲେଞ୍ଜ କରିବା। ତ Couple challenge କଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆହୁରି ଜିନିଷଟା।
Correct.
ତ ଆମେ ଯାହା ବି ଖେଳିବା, ସେସବୁ ଜିନିଷ ଅପଡେଟ୍ କରିବା। ତ କପଲ୍ ଚ୍ୟାଲେଞ୍ଜଟା ହବ ତାହେଲେ ଚ୍ୟାନେଲରେ ଧୀରେ ଧୀରେ।
ହବ।
କଣ କହୁଛ?
ସବୁ ହବ, ସବୁ ହବ, ଆଗକୁ ମଜା ହବ। ଆହୁରି ଅଛି ଆମର ଗୋଟେ ବଡ଼ ଟ୍ରିପ୍ ଗୋଟେ ଆଗକୁ ଅଛି, ସେଇଥିରେ ବି ଆପଣମାନେ ସାମିଲ ହେବେ ତ।
ଚାଲନ୍ତୁ, ଏଇଠି ଆଜିର ବ୍ଲଗଟା ଏଣ୍ଡ କରିଦେବା। ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥ।